ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି ଆପଣମାନଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀ ତରଫରୁ। ତ ପବ୍ଲିଶ ହୋଇଛି 2/3/2020ରେ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି junior clerk cum accountant post ପାଇଁ ଭ୍ୟାକେନ୍ସି ରହିଛି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ନୋଟିଫିକେସନ୍ ପବ୍ଲିଶ ହୋଇଛି 6/3/2020 ତାରିଖରେ ପବ୍ଲିଶ ହୋଇଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲରେ କିମ୍ବା ପୋଷ୍ଟାଲରେ ସେଣ୍ଡ କରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 20/3/2020 ଲାଷ୍ଟ ଡେଟ୍ ରହିଛି। ଆଉ ଆପଣଙ୍କୁ ଯେଉଁ ଆଡ୍ରେସ୍ ରହିଛି, ଆପଣ ସେଣ୍ଡ କରିବେ, ଅଫିସିଆଲ ଆଡ୍ରେସ୍ ରହିଛି the District Education Officer, Puri, near Head Post Office, pincode number ଦେଇଛି 752001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି PDF ଚାହିଁବେ ଏବଂ ୟା ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାର ଅଫିସିଆଲ ୱେବସାଇଟ୍ ରହିଛି www.puri.nic.in website ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କ ପାଇଁ ପୁରୀ ଜିଲ୍ଲା ତରଫରୁ ରହିଛି। ତ ପୋଷ୍ଟ ରହିଛି junior clerk cum accountant post ପାଇଁ, କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। ଏଥିରେ ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସାଲାରୀ ମିଳିବ 7100 ଟଙ୍କା ମିଳିବ ଏବଂ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ନେକ୍ସଟ ରହିଛି ଆପଣମାନଙ୍କୁ କ୍ଲାସ୍ 4 ବା ଗ୍ରୁପ୍ ଡି ପୋଷ୍ଟ, ଆମେ ଯେଉଁ ଗ୍ରୁପ୍ ଡି ପୋଷ୍ଟ କହୁଛନ୍ତି, କ୍ଲାସ୍ 4 ପୋଷ୍ଟ ରହିଛି। ସେଥିରେ ଆପଣ ସାଇନ୍ସ ଆଟେଣ୍ଡାଣ୍ଟ ଆଉ ଅଫିସ୍ ପିଅନ ପୋଷ୍ଟ, ଏସବୁ ପୋଷ୍ଟ ପାଇଁ ରହିଛି। ତ ଏଥିପାଇଁ ରହିଛି ସାଲାରୀ 6250 ଟଙ୍କା ରହିଛି। ଏଥିରେ ଟୋଟାଲ୍ ପୋଷ୍ଟ ରହିଛି ଛଅଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଏଗୁଡ଼ାକ ଆଉଟସୋର୍ସିଂ ବା ମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ junior clerk cum accountant post ପାଇଁ ଆବେଦନ କରିବେ, ସେମାନେ ବ୍ୟାଚୁଲାର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ଟାଲିରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ ଟାଲିରେ ଥିବା ଦରକାର ଆଉ proficiency in Odia and English, English ଏବଂ ଓଡ଼ିଆରେ ପ୍ରୋଫିସିଏନ୍ସି ଥିବା ଦରକାର। ତାପରେ ଯେଉଁମାନେ କ୍ଲାସ୍ 4 ପୋଷ୍ଟ ପାଇଁ ଆପ୍ଲାଏ କରିବେ ବା ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ HSC pass କରିଥିବେ, ମାନେ 10th pass କରିଥିବା ଦରକାର। ମିନିମମ୍ 10th pass କରିଛନ୍ତି, ତାହେଲେ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣମାନେ, କ୍ଲାସ୍ 4 ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏସବୁ ଆପଣମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆଉ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ହୋଇଥିବା ଦରକାର। ଜେନେରାଲ ପିଲାମାନେ, ଯେଉଁମାନେ UR ଅଛନ୍ତି, ସେମାନେ 21ରୁ 32 ବର୍ଷ ଦରକାର। ଆଉ ଯେଉଁମାନେ SC, ST, SEBC women candidate ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ PH candidate ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବା, ତାହେଲେ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଆପଣ IPO ମାଧ୍ୟମରେ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ମାଧ୍ୟମରେ ଆପଣମାନେ ଫି ଡିପୋଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ଆପଣମାନଙ୍କ ପାଇଁ ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରିବେ ସେମାନେ। 10th, 12th ଏବଂ ଗ୍ରାଜୁଏସନ୍ର ପରସେଣ୍ଟେଜ୍ ହିସାବରେ ସେମାନେ ମାର୍କ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଏହାର ପୋଷ୍ଟାଲରେ ଫର୍ମ ଫିଲ୍ଅପ୍ କରିକି ସେଣ୍ଡ କରିବେ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କ ପାଇଁ, ଫାଷ୍ଟ ରହିଛି ଆପଣମାନେ ଆପଣ 10th certificate, ତା marksheet, +2 certificate marksheet, bachelor degree certificate marksheet, ତାପରେ ଆପଣଙ୍କର ଯେଉଁ ଟାଲି ସାର୍ଟିଫିକେଟ୍, କମ୍ପ୍ୟୁଟର ନଲେଜ ଥିବ, ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଯଦି ଇନ୍ ସର୍ଭିସ୍ ଅଛନ୍ତି, NOC ଦେବେ। ତାପରେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ କପି ଦେବେ ଆଉ ଗୋଟେ ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଦେବେ। ଆଉ ଏନି ଅଦର ସାର୍ଟିଫିକେଟ୍, ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।